ବେଆଇନ ମଦଭାଟିକୁ ଭାଙ୍ଗିଲେ ସରପଞ୍ଚଙ୍କ ସହିତ ମିଶନଶକ୍ତିର ମହିଳାମାନେ। ହଟିବ ମଦ, ହସିବ ଗାଁର ନାରା ଦେଇ ଦମ୍ ଦେଖାଇଲେ ମହିଳା ସରପଞ୍ଚ। ବେଆଇନ ଚୋରା ଦେଶୀ ମଦ ପ୍ରସ୍ତୁତକାରୀଙ୍କ ଘରେ କଲେ ଚଢ଼ାଉ, ନଷ୍ଟ କଲେ ବିପୁଳ ପରିମାଣର ମଦ ଏବଂ ପ୍ରସ୍ତୁତ ସାମଗ୍ରୀ। ବିଭିନ୍ନ ସମୟରେ ମଦୁଆଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ହୋଇ ମାନସିକ ଏବଂ ଶାରୀରିକ ନିର୍ଯାତନାର ସମ୍ମୁଖୀନ ହେଉଥିବା ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏକତାବଦ୍ଧ ସହଯୋଗ କରି ସାଉଁଟିଲେ ପ୍ରଶଂସା। ତେବେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ ଘୋଷଣା ଯୋଗାଇଲା ସାହସ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ମଦନଡିହି ଗ୍ରାମର ମଦନ ଟୁଡୁ ଏବଂ ବାହାଦୁର ଟୁଡୁଙ୍କ ଘରେ ଚୋରାରେ ବେଆଇନ ଭାବେ ଦେଶୀ ମଦ ତିଆରି ହେଉଥିବା ଖବର ପାଇଥିଲେ ସରପଞ୍ଚ ଅଞ୍ଜନା ମାଝୀ। ତେବେ ଏ ସମ୍ପର୍କରେ ସ୍ଥାନୀୟ ଅବକାରୀ ବିଭାଗ ଅଧିକାରୀଙ୍କୁ ଖବର ଦେବା ପାଇଁ ଉଦ୍ୟମ କରି ବିଫଳ ହେବାରୁ ସରପଞ୍ଚଙ୍କ ନେତୃତ୍ୱରେ ଶିବଶକ୍ତି ଜିପି ସଂଘର ମହିଳାମାନେ ଏକଜୁଟ ହୋଇ ଚଢ଼ାଉରେ ସାମିଲ ହୋଇଥିଲେ। ମଦନଡିହି ଗ୍ରାମରେ ବରାବର ଚୋରା ଦେଶୀ ମଦ ପ୍ରସ୍ତୁତ ହେଉଥିଲେ ମଧ୍ୟ ଜାଣି ଅଜଣା ଅବକାରୀ ବିଭାଗ। ପରେ ମୋରଡ଼ା ମିଶନଶକ୍ତିର ସମ୍ପାଦିକା ସୁକାନ୍ତି ସେଠୀଙ୍କ ସହଯୋଗ ଲୋଡ଼ିବାରୁ ସରପଞ୍ଚଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦନଡିହି ଗାଁକୁ ଯାଇ ତିନୋଟି ବେଆଇନ ମଦଭାଟି ଉପରେ ଅଚାନକ ଚଢ଼ାଉ କରିଥିଲେ। ଖବର ପାଇ ମୋରଡ଼ା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ସହଯୋଗ କରିଥିଲେ। ମହିଳାମାନେ ମଦଭାଟିରେ ପଶି ହାଣ୍ଡିଗୁଡ଼ିକୁ ଭାଙ୍ଗିଦେବା ସହ 12 ଗୋଟି ବଡ଼ ବଡ଼ ଡ୍ରମ୍ରେ ଥିବା ମହୁଲ ପଚ ତଳେ ଢାଳି ନଷ୍ଟ କରିଦେଇଥିଲେ। ସରପଞ୍ଚ ଦେଖାଇଥିବା ସାହସିକ ଉଦ୍ୟମ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।